ଆଜ୍ଞା, ଗୋଟେ କଥା ମୁଁ କହିବି, ସମସ୍ତ ସରକାରକୁ ମୁଁ ଧନ୍ୟବାଦ ଦେବି ଏବଂ ଆଉ ଆଇନକୁ ଧନ୍ୟବାଦ ଦେବି, ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି। ଦେଶର ନାରୀ ମା ଭଉଣୀମାନଙ୍କୁ ସମସ୍ତ ରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ। ଏଥିପାଇଁ ସମସ୍ତ ଆମ ଲୋକ ଭଲରେ ହଉ। ଆଜି ମୁଁ ମୋ ମା ସହ ଥିଲି, ମୁଁ ଆଜି ଘରେ ପହଞ୍ଚିଛି ସମସ୍ତଙ୍କର ଆଶୀର୍ବାଦରେ। ସେଟା ହେଉଛି ସମସ୍ତ ମଙ୍ଗଳ ହୁଅନ୍ତୁ। ମୋତେ ଆଜି ଗଣମାଧ୍ୟମ ମୋତେ ଘରେ ଛାଡ଼ିଛନ୍ତି, ଧନ୍ୟବାଦ।
ନାଇଁ, କ'ଣ ଫିଲ୍ କରୁଛନ୍ତି ଆପଣ ଆଜି? 6 ବର୍ଷ ପରେ ଘରକୁ ଫେରିଲେ, ମାନେ ମନ କେମିତି କ'ଣ କିପରି ଲାଗୁଛି? ନିଜର ଗାଁର ଲୋକଙ୍କୁ ଆପଣ ଦେଖିପାରୁନଥିଲେ।
ମୁଁ ବହୁତ ମୋ ଗଣମାଧ୍ୟମ ଆଉ ସରକାରଙ୍କ ଅନୁରୋଧରେ ମୁଁ ଆଜି ଗାଁରେ ଫେରିଛି। ମୋର ମାଆକୁ ଆଜି ମୁଁ ପାଇଛି, ମୋର ଛୁଆକୁ ପାଇଛି। ସମସ୍ତ ସରକାର ଆଇନକୁ ମୁଁ ଧନ୍ୟବାଦ ଦେଉଛି।
ଆଚ୍ଛା, ଆଗାମୀ ଦିନରେ ଆପଣଙ୍କର ଲୋକଙ୍କ ପାଇଁ ସେବା ଆପଣଙ୍କ?
ନିଶ୍ଚିତ ଭାବରେ ଦୁଃଖୀ ଗରିବ ସମସ୍ତ ଲୋକ ସହିତ ମୁଁ ମାନେ ଏ କରିବି। ଆଉ ସମସ୍ତ ମୋର ଲୋକ, ମୋର ବନ୍ଧୁ ଆଉ ସମସ୍ତ ସାଥିରେ ମୁଁ ସମସ୍ତ ସହିତ ସାଥିରେ ଲୋକଙ୍କର ତଳେ ହିଁ ମୁଁ ରହିବି।
କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ପଡ଼ାପଦର ପଞ୍ଚାୟତର ବାଲିଆପୁର ଗାଁର ନାଚିକା ଲିଙ୍ଗାଙ୍କ ଘରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।